ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେ କି ଆପଣଙ୍କୁ ଯେଉଁ ଭାରତ ସରକାରଙ୍କର ଫ୍ୟାସିଲିଟି କ'ଣ ରହିଛି। ଯେମିତି ଆମେ ଦେଖିବା, ପ୍ରତ୍ୟେକ ସରକାର ଗୋଟେ ଗୋଟେ ତାର ନୂଆ ସ୍କିମ୍ ବାହାର କରିଥାନ୍ତି। ସେମିତି ଆମ ରାଜ୍ୟ ସରକାର ନୂଆ ନୂଆ କରି ଏବେ ଆସିଛନ୍ତି, ମୋହନ ସରକାର ଆସିଛନ୍ତି। ତ ସିଏ ଆପଣମାନଙ୍କ ପାଇଁ କ'ଣ ଫ୍ୟାସିଲିଟି କରିଛନ୍ତି, କ'ଣ ଫ୍ୟାସିଲିଟି କରିନାହାନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ପ୍ରଥମ ଦେଖିବା ସ୍ୱାସ୍ଥ୍ୟ। ଆଜିକାଲି ଘରେ ଘରେ ରହିଛି, ସମସ୍ତଙ୍କୁ ରୋଗ ବିମାରୀ ଗ୍ରସ୍ତ କରିଛି। ତେଣୁ ଏସବୁ ସମସ୍ୟାକୁ କ୍ଲିୟର କରିବା ପାଇଁ ବା ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ନୂଆ ଯୋଜନା ଆସୁଛି, ଯେ କି ଆପଣ ଦେଖିଥିବେ, ପୁରୁଣା ଯେଉଁ ଯୋଜନା ଥିଲେ, BSKYC ଯୋଜନା ଥିଲା। ତ ସେଥିରେ ଆପଣ କେତେ ମାତ୍ରାରେ ଆପଣ ଉପକୃତ ହେଇଥିଲେ ବା ବେନିଫିଟ୍ ସେଥିରେ ଆପଣଙ୍କୁ କେତେ ମିଳିଥିଲା? ଏବେ ତା ଚେଞ୍ଜର ବା ତାର ପରିବର୍ତ୍ତନ କରାଯାଇଛି ଆୟୁଷ୍ମାନ ଯୋଜନା। ତ ଆୟୁଷ୍ମାନ ଯୋଜନାର ଆପଣଙ୍କୁ କ'ଣ ସେଥିରେ ଲାଭ ମିଳିବ ଏବଂ କେଉଁମାନେ ହିତାଧିକାରୀ ଯିଏକି ଆପଣ ସେଥିରେ ଲାଭ ଉଠାଇ ପାରିବେ, ତ ଆପଣ କ'ଣ କ'ଣ ସେଥିରେ ଫ୍ୟାସିଲିଟି ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ କହିବି। ଯଦି ପ୍ରଥମ କରି ମୋ ଭିଡ଼ିଓକୁ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ମଧ୍ୟ BSKYC ଯୋଜନାର କ'ଣ ରହିଛି ଫ୍ୟାସିଲିଟି ବା ଆୟୁଷ୍ମାନ ଯୋଜନାର କ'ଣ ରହିଛି। ଏବେ BSKYCର ନାମ ଚେଞ୍ଜ କରାଯାଇଛି ବା ଆୟୁଷ୍ମାନ ଯୋଜନା, ଯିଏକି ଆମର ଓଡ଼ିଶା ସରକାର, ମୋହନ ସରକାର ଦ୍ୱାରା ପରିଚାଳିତ ହେଉଛି। BSKYC ହିତାଧିକାରୀ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ। ତେଣୁ BSKY ଯେଉଁ ଯୋଜନା, ଆପଣଙ୍କୁ BSKYC ଯେଉଁ ଯୋଜନା ଥିଲା, ତାକୁ ଆମ ରାଜ୍ୟ ସରକାର ବହନ କରୁଥିଲେ। ଯେବେ ଏମିତି ପ୍ରେଜେଣ୍ଟ ଯେମିତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାକୁ ପରିଚାଳିତ କରୁଥିଲେ ଏବଂ ସବୁ ଟଙ୍କା ସେ ବହନ କରୁଥିଲେ ଆପଣଙ୍କ ଖର୍ଚ୍ଚ। ଆୟୁଷ୍ମାନ ଯୋଜନା ନାଁରେ ରୋଗୀ ପ୍ରଥମେ ନିଜ ହାତର ଖର୍ଚ୍ଚ ବହନ କରିବେ। ତ ଏବେ କ'ଣ ହେଇଛି? ଯେଉଁ BSKYC ଯୋଜନାକୁ ନାମକରଣ ଚେଞ୍ଜ କରାଯାଇଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନାର ଆପଣମାନେ ନିଜ ପାଇଁ ଆପଣ ନିଜେ ହିଁ ଆଗେ ପ୍ରଥମ ଖର୍ଚ୍ଚ କରିବେ। ଯେମିତି ଆପଣ ମେଡ଼ିକାଲକୁ ଆପଣଙ୍କୁ ପେସେଣ୍ଟକୁ ନେଇକି ଯାଇଛନ୍ତି, ତ ସେ ଖର୍ଚ୍ଚ ଆପଣ ହିଁ ବହନ କରିବେ। ସେ ଖର୍ଚ୍ଚ ପ୍ରଥମ କରି ସରକାର ବହନ କରିବେ ନାହିଁ। BSKYର କ'ଣ ଯୋଜନା? ପ୍ରଥମ ସରକାର ତାକୁ ଖର୍ଚ୍ଚ କରୁଥିଲେ। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ ଦେଖିବା ଯେ କି କାହାର କେତେ ଫ୍ୟାସିଲିଟି ଏବେ ମିଳୁଛି, ପୁରୁଣା ଯୋଜନା କେତେ ଫ୍ୟାସିଲିଟି ଥିଲା, ନୂଆ ଯୋଜନା କେତେ ଫ୍ୟାସିଲିଟି ମିଳେ। BSKYC ଯୋଜନା ପୁରୁଷ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା। ଯେଉଁ ପ୍ରଥମ ବା ପୁରାଣା କାର୍ଡ଼ ଥିଲା ବା BSKYC ଯୋଜନା ଥିଲା, ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେଉଁମାନଙ୍କୁ ମିଳୁଥିଲା? ପୁରୁଷମାନଙ୍କୁ ମିଳୁଥିଲା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସେଥିରେ ସୁବିଧା ମିଳୁଥିଲା, ପ୍ରଥମେ ଆପଣ ଟ୍ରିଟମେଣ୍ଟ କତରୁ ମିଳୁଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାର କ'ଣ? ହିତାଧିକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ବୀମା ସୁବିଧା। ମାତ୍ର ଆପଣଙ୍କୁ 5 ଲକ୍ଷ ଟଙ୍କା କ'ଣ ରହିବ? ବୀମା ସୁବିଧା ରହୁଛି ମାତ୍ର। ଆୟୁଷ୍ମାନ ଯୋଜନା ସମସ୍ତେ ପାଇବେ, କିନ୍ତୁ 5 ଲକ୍ଷ ଟଙ୍କା ମାତ୍ର ଗୋଟିଏ ପ୍ୟାକେଜ୍, ଯେ କି କେତେ ଆପଣଙ୍କୁ ନୁକସାନ ହେଉଛି ଏଥିରେ ଚିନ୍ତା କରନ୍ତୁ। 5 ଲକ୍ଷ, ଯେ କି BSKYC ଯେଉଁ ପୁରୁଣା କାର୍ଡ଼ ଥିଲା, ଯେଉଁ ରହିଥିଲା, ପୁରୁଷଙ୍କ ପାଇଁ ଥିଲା 5 ଲକ୍ଷ ଟଙ୍କା। ପ୍ରଥମ ପୁରୁଷମାନଙ୍କ 5 ଲକ୍ଷ ଟଙ୍କା ଥିଲା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସେଥିରେ ତାର ଫ୍ୟାସିଲିଟି ରହିଥିଲା। ତ ଆପଣମାନେ ଦେଖନ୍ତୁ ଯେ ପୁରୁଣାର ଯେଉଁ ଯୋଜନା ଥିଲା, ସିଏ ବେଟର୍ ଥିଲା ନା ଏବେ ଯେଉଁ ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ହେଲା ଯୋଜନା, ଯେଉଁ ରାଜ୍ୟ ସରକାର ଓ ତାକୁ ଯେଉଁ କଲେ ନୂଆ ଯୋଜନା, ତ ସେଥିରେ ଆପଣ ବେନିଫିଟ୍ ପାଉଛନ୍ତି? ନିଜେ ହିଁ ଆପଣ ସେଥିରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେଉଁଥିରେ ଅଧିକ ଫ୍ୟାସିଲିଟି ଆପଣଙ୍କୁ ମିଳୁଛି। ପୁରୁଣା କାର୍ଡ଼ ପୁରୁଷଙ୍କ ପାଇଁ ଥିଲା 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା। ତ ଆପଣ ଏସବୁ ଫ୍ୟାସିଲିଟି ପାଉଥିଲେ ପୁରୁଣା BSKY ଯୋଜନାରେ ପାଉଥିଲେ। କିନ୍ତୁ ଆୟୁଷ୍ମାନ ଯୋଜନାଙ୍କର ମାତ୍ର ଆପଣ ଟୋଟାଲି ଆପଣ ମେମ୍ବର ରହିଛନ୍ତି, ପରିବାର ଆପଣ 15 ଜଣ ରହିଛନ୍ତି, 20 ଜଣ ରହିଛନ୍ତି କି 5 ଜଣ ରହିଛନ୍ତି, ଟୋଟାଲି 5 ଲକ୍ଷ ଟଙ୍କା ଆପଣଙ୍କ ବୀମା ସୁବିଧା ମିଳିବ, ମାତ୍ର 5 ଲକ୍ଷ ଟଙ୍କା। ତ 5 ଲକ୍ଷ ଟଙ୍କାରେ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଫ୍ୟାମିଲି ସେଥିରେ ଯଦି ବଡ଼ ବଡ଼ ଆକାରରେ କିଛି ଆପଣଙ୍କୁ ବିମାରୀ ଗୋଟେ ହେବ, ରୋଗ ହେବ, ତ ଆପଣ ସେଥିରେ କ'ଣ ଟ୍ରିଟମେଣ୍ଟ କରିପାରିବେ? କିନ୍ତୁ ଆପଣ ଟଙ୍କା ଆଗେ ନିଜ ହାତରୁ ଖର୍ଚ୍ଚ କରିବେ। ଏ ଟଙ୍କା ଆପଣ ନିଜ ହାତରୁ, ଆୟୁଷ୍ମାନ ଯୋଜନାରେ ନିଜ ହାତରୁ 5 ଲକ୍ଷ ଯେଉଁ ପ୍ୟାକେଜ୍ ରହିଛି, ତାହା ମଧ୍ୟରେ ଆପଣ ନିଜ ହାତରୁ ଖର୍ଚ୍ଚ କରିବେ, ତାପରେ ଯାଇ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ BSKYC ଯୋଜନାରେ କ'ଣ ଥିଲା? ଯେମିତି 5 ଲକ୍ଷ ଟଙ୍କା ଏବଂ ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା। ଇଏ କ'ଣ ରହୁଥିଲା? ଆପଣ ଖର୍ଚ୍ଚ ଅଲରେଡ଼ି ଷ୍ଟକ୍ ଥିଲା, ଆପଣ ଖାଲି ଖର୍ଚ୍ଚ କରି ଚାଲିଥିଲେ। ଆପଣଙ୍କର ଯାହା ବି ବଡ଼ ବଡ଼ ବିମାରୀ ହେଇଛି ବା ରୋଗଗ୍ରସ୍ତ ଅଛନ୍ତି, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପ୍ରଥମେ ଆକାଉଣ୍ଟରେ ଷ୍ଟକ୍ ରହୁଥିଲା, ତ ଆପଣ ସେଥିରୁ ଖର୍ଚ୍ଚ କରିବେ। BSKY କ'ଣ ରହିଛି? BSKYC ସବୁ ପ୍ରକାର ମେଡ଼ିକାଲ ଷ୍ଟୋର ବ୍ୟବସ୍ଥା ରହିଛି। ତ BSKYCରେ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରକୁ ଯିବେ, ଆପଣ ଯେଉଁଠି ବା ପରଚେଜିଂ କରିବେ, ତ ଆପଣଙ୍କୁ ସେଥିରେ ଫ୍ୟାସିଲିଟି ରହୁଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାର ଏହି ସୁବିଧା ପାଇବେ ନାହିଁ ହିତାଧିକାରୀ। ତ ଆପଣ ଯେଉଁ ଆୟୁଷ୍ମାନ ଯୋଜନାର ଗୋଟେ ଆପଣ ନୁକସାନ କ'ଣ କରିଛି ଯେ କି ଆପଣ କୌଣସି ମେଡ଼ିକାଲ ଷ୍ଟୋରକୁ ଯାଇକି ଆପଣ ସେଥିରେ ନେଇପାରିବେ ନାହିଁ। ଅନଲି ଗଭର୍ଣ୍ଣମେଣ୍ଟ ଯେଉଁ ଜାଗା ରହିଛି, ସେଇଠି ପାଇବେ। ବଟ୍ ଆଉ କୌଣସି ଆପଣ ମେଡ଼ିକାଲ ଷ୍ଟୋର ହେଉ, ବଡ଼ ବଡ଼ ମେଡ଼ିକାଲ ଷ୍ଟୋର ହେଉ କି ଆପଣ ବଡ଼ ମେଡ଼ିକାଲରେ ବି ଆପଣ ଏସବୁ ସୁବିଧା ପାଇପାରିବେ ନାହିଁ। ଆୟୁଷ୍ମାନ ଯୋଜନା ମେଡ଼ିସିନ କୌଣସି ଜାଗାରେ ପରଚେଜ୍ କରିପାରିବେ ନାହିଁ। କିନ୍ତୁ BSKYC ଯୋଜନା ଯେଉଁ ଥିଲା, ଆମର ମେଡ଼ିକାଲ ଷ୍ଟୋର ବ୍ୟବସ୍ଥା, ମାନେ ମେଡ଼ିକାଲ ଷ୍ଟୋର ବି ମଧ୍ୟ ରହିଛି ଆଉ ଯେକୌଣସି ଆପଣ ଚାହିଁଲେ ବି ପରଚେଜିଂ ସେ କାର୍ଡ଼ରେ ଆପଣ କରିପାରିବେ। ତ ନୁକସାନ ଏଇଠି ଆପଣଙ୍କର ରହିଛି। ତେଣୁ BSKYCର ଯେଉଁ ଫ୍ୟାସିଲିଟି, ଆୟୁଷ୍ମାନର ଫ୍ୟାସିଲିଟି ଆପଣମାନେ ନିହାତି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ କାହାର କେତେ ଫ୍ୟାସିଲିଟି ଥିଲା ଏବଂ କାହାର କେତେ ନୁକସାନ ମଧ୍ୟ ହେଇଛି, ତ ଆପଣ ଜାଣିଥିବେ। ତ ଯୋଜନା ତ ନୂଆ ଯୋଜନା ଆମ ଓଡ଼ିଶାକୁ ଆସୁଛି, ନୂଆ ନୂଆ ଯୋଜନା ଆସୁଛି, କିନ୍ତୁ ତା ମଧ୍ୟରେ ନୁକସାନ ତ ଆମମାନଙ୍କୁ ହେଉଛି। କାହିଁକିନା ଆମେ ଯେଉଁ ଆମକୁ ଯେଉଁ ଫ୍ୟାସିଲିଟି ଭାରତ ସରକାର ଦେଉଛନ୍ତି, ତ ଗୋଟେ ପ୍ୟାକେଜ୍ ଆକାରରେ ଦେଉଛନ୍ତି। ଦେଖି 15 ଲକ୍ଷ ଟଙ୍କା ପ୍ରଥମ ପ୍ୟାକେଜ୍ ଥିଲା, ଏବେ 5 ଲକ୍ଷ ଟଙ୍କା। ତେଣୁ 5 ଲକ୍ଷ ଟଙ୍କା ଆମେ 10 ଲକ୍ଷ ଟଙ୍କା ଆମେ ନୁକସାନ ଉପରେ ଅଛୁ। ତ ସେଇଭଳି ଦେଖନ୍ତୁ ଯେ ଆଉ ଆପଣ ଯେଉଁ ଫ୍ୟାସିଲିଟି ଆପଣ ପାଇପାରିଲେ, ଏବେ ସେ ଫ୍ୟାସିଲିଟି ଆପଣ ପାଇପାରିବେ ନାହିଁ। ଆୟୁଷ୍ମାନ ଯୋଜନାର ଯେଉଁ ହିତାଧିକାରୀ କ'ଣ କ'ଣ ପାଇପାରିବେ ନାହିଁ? ଯେଉଁମାନେ ଆଗେ ଆପଣ ଖର୍ଚ୍ଚ କରିବେ ଆୟୁଷ୍ମାନ ଯୋଜନାରେ, ପ୍ରଥମ ଆପଣ ଖର୍ଚ୍ଚ କରିବେ, ତାପରେ ଯାଇକି ଆପଣ ଆପ୍ଲିକେସନ୍ ଅପଡ଼େଟ୍ ହେଲା ପରେ ଯାଇକି ଆପଣ ସେ ଟଙ୍କା ପାଇବେ। କିନ୍ତୁ BSKYC ଯୋଜନା ସବୁବେଳେ ପଇସା ଷ୍ଟକ୍ ରହୁଥିଲା, ମାନେ ଯେମିତି ଆପଣ ATMରୁ ଉଠୁଛନ୍ତି, ଆପଣ ବ୍ୟାଙ୍କରେ ଉଠାଉଛନ୍ତି, ତ ସେଇଭଳି ପଇସା ଷ୍ଟକ୍ ରହୁଥିଲା। ଆପଣଙ୍କୁ ଖର୍ଚ୍ଚ ଯେତିକି ଲାଗୁଥିଲା, 50,000 ଲାଗୁ, 20,000 ଲାଗୁ, ଲକ୍ଷେ, 10 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଯାହା ବି ଲାଗୁ, ସିଧା ଟ୍ରାଞ୍ଜାକ୍ସନ୍ ହେଇଯାଉଥିଲା। ଆପଣଙ୍କର ଯେଉଁ ତଥ୍ୟ ଆପଣ ଅପଡ଼େଟ୍ ବା ପ୍ରୁଫ୍ ଆଇଡେଣ୍ଟିଫାଇ ସରିଲା ପରେ ସେ ଅଟୋମେଟିକାଲି ସେଥିରେ ମାଇନସ୍ ହେଇଯାଉଥିଲା। ତାପରେ ଆଉ ଗୋଟେ ମୁଁ ଆଉ ଗୋଟେ ଯେଉଁ ଫ୍ୟାସିଲିଟି ତାର ରହିଛି, ଆଗକୁ ଆଗକୁ କହୁଛି ଆପଣ। BSKYC ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ବହନ କରନ୍ତି। BSAKY, BSAKY କ'ଣ ଯୋଜନାରେ ନା ପ୍ରଥମ ଖର୍ଚ୍ଚ ନିଜ ପାଣ୍ଠିରୁ ସରକାର କରନ୍ତି। ନିଜ ଖର୍ଚ୍ଚ ତ ସରକାର ନିଜ ପାଣ୍ଠିରୁ ଖର୍ଚ୍ଚ କରିକି ଆପଣଙ୍କ କ'ଣ କରନ୍ତି? ସୁସ୍ଥତା ଅବଲମ୍ବନ କରିବା ପାଇଁ ଯେଉଁ ଆପଣଙ୍କୁ ଖର୍ଚ୍ଚ କରିକି ଆପଣଙ୍କୁ ଆରୋଗ୍ୟ କରନ୍ତି। କିନ୍ତୁ ଆୟୁଷ୍ମାନ ଯୋଜନାର ବୀମା ଆଧାରରେ କାର୍ଯ୍ୟକ୍ଷମ ହେଉଛି। ତ ଆପଣଙ୍କର ଯେଉଁ ବୀମା ରହିଛି, 5 ଲକ୍ଷ ଟଙ୍କା ତା'ର ଯେଉଁ ବୀମା ରହିଛି, ଆପଣ ଖର୍ଚ୍ଚ କରିସାରିବା ପରେ ଏ ବୀମା କାର୍ଯ୍ୟକାରୀ ହେବ, ଯେ କି ଆପଣ ବହନ କରିବ। ଆୟୁଷ୍ମାନ ଯୋଜନାର ବୀମା ଆଧାରରେ ଆପଣ ଯେଉଁ 5 ଲକ୍ଷ ଟଙ୍କା ରହିଛି, ଆପଣଙ୍କୁ ସେ ଟଙ୍କା କ'ଣ ହେବ, ଆପଣ ନିଜେ ଖର୍ଚ୍ଚ କରିବେ, ତାପରେ ଆପଣଙ୍କୁ ମିଳିବ। BSAKYC ଯୋଜନା ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ, ତ ନିଜ ଖର୍ଚ୍ଚ ହେବ, ବହନ କରିବେ। ଯେଉଁ ଭାରତ ସରକାରଙ୍କ ରହିଛି, ତ ଭାରତ ସରକାର ସେ ଟଙ୍କା ନିଜେ ଖର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା କି ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହିଥିଲା। ତ ଆୟୁଷ୍ମାନ ଯୋଜନାର ବୀମା ଆଧାରରେ କ'ଣ କାର୍ଯ୍ୟକ୍ଷମ ହେଉଛି? ତା ବୀମାର ଯେଉଁ ଲେଇ ରହିଛି ଗୋଟେ କାପାସିଟି ଯେ 5 ଲକ୍ଷ, 10 ଲକ୍ଷ, ତ 5 ଲକ୍ଷ ଯେଉଁ ରହିଛି, ସେଇ 5 ଲକ୍ଷ ଟଙ୍କାରୁ ଆପଣ ଖର୍ଚ୍ଚ କରିସାରିବା ପରେ ସେ 5 ଲକ୍ଷ ଟଙ୍କା ସେ ପାଣ୍ଠିରେ ଡିପୋଜିଟ୍ ରହିବ। ତ BSKYC ଯୋଜନାର ଯେଉଁ ଫ୍ୟାସିଲିଟି ରହିଛି ଏବଂ ଆୟୁଷ୍ମାନ ଯୋଜନାର ଯେଉଁ ଫ୍ୟାସିଲିଟି ରହିଛି, ଆପଣମାନେ ନିହାତି ଦେଖୁଥିବେ କେତେ ଆମ ଲାଭ ରହିଛି ବା କେତେ ଆମର କ୍ଷତି ରହିଛି। ତ କେଉଁ ଫ୍ୟାସିଲିଟି ଆପଣ କେମିତି ପାଉଥିଲେ, ଏବେ କେମିତି ତା'ର ଫ୍ୟାସିଲିଟି ପାଉଛନ୍ତି, ଆମେ ନିଜେ ହିଁ ଜଜମେଣ୍ଟ କରିପାରିବେ। ତ BSKYC ଯୋଜନା ଦ୍ୱାରା ଆପଣଙ୍କୁ ଆଗରୁ କେତେ ଆପଣ ହିତାଧିକାରୀ ଯିଏକି ଆପଣ ଫ୍ୟାସିଲିଟି ପାଇପାରିଛନ୍ତି, ଏବେ କେଉଁମାନେ କେଉଁମାନେ ଫ୍ୟାସିଲିଟି ପାଉଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଏଥିରେ ଆମର କହିବାର ରହିଛି ଯେ କି ସରକାର ଖାଲି ଚେଞ୍ଜ ହେଲା ଆମେ ସେଥିରେ ନାହିଁ, କିନ୍ତୁ ଯୋଜନାର ମଧ୍ୟ ବି ଚେଞ୍ଜ ହେବା ସହିତ ଯୋଜନାର କିଛି ଗ୍ରୋ ହେବା ଦରକାର। ମାନେ ଯେମିତି ଯୋଜନା ଏମିତି ବନିବା ଦରକାର ଯେ କି ଲୋକଙ୍କର ହିତରେ ଲାଗିବା ଦରକାର, ଯେ କି ଲୋକଙ୍କର ପଜିଟିଭ୍, ଯେ କି ଆମେ କହୁଛେ ଯେ ସମ୍ପୂର୍ଣ୍ଣ ଫ୍ୟାସିଲିଟି ହେବା ଦରକାର। ତାପରେ ଦେଖିବା ଚତୁର୍ଥ ପର୍ଯ୍ୟାୟ ଆମେ କ'ଣ ଦେଖିବା ଯେ କି ଆଉ ଆଉ କ'ଣ ଆଗକୁ ଫ୍ୟାସିଲିଟି ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରାୟ 16,50,000 ଲୋକଙ୍କ BSKYC ପାଇଛନ୍ତି ମାଗଣା ଚିକିତ୍ସା ସୁବିଧା। ତ ଦେଖିବା ପରେ ତ 96 ଲକ୍ଷ ଲୋକ କ'ଣ, 96,50,000 ଲୋକ BSKY ଯୋଜନାର କ'ଣ ପାଇଛନ୍ତି? ମାଗଣା ଚିକିତ୍ସା ପାଇଛନ୍ତି। ତ ଦେଖିବା 96 ଲକ୍ଷ ଲୋକ 50,000, ଯେ କି ଆପଣ ନିଜେ ଚିନ୍ତା କରନ୍ତୁ ଯେ ପ୍ରଥମ ଯେଉଁ କାର୍ଡ଼ ଆପଣଙ୍କର ଥିଲା BSKY ଯୋଜନାରେ ଯେଉଁ ଆପଣ ଲାଭ ଉଠାଇଛନ୍ତି, ମାତ୍ର 96,50,000 ଟଙ୍କା ତା'ର ମାଗଣା ସୁବିଧା ପାଇଛନ୍ତି। ଆପଣଙ୍କୁ ଜିପ୍ରୁ ଟଙ୍କାଟା ବି ଖର୍ଚ୍ଚ କରିବା ପାଇଁ ପଡ଼ିନାହିଁ, ସମ୍ପୂର୍ଣ୍ଣ ମାଗଣା ହୋଇଛି। ସନ୍ଦେହ ରହିଛି ଆୟୁଷ୍ମାନ ଯୋଜନାରେ କେତେ ହିତାଧିକାରୀ ସାମିଲ ହେବେ। ତ ଭାରତ ସରକାରଙ୍କର ଯେଉଁ ଏବେ ଯୋଜନା ଆସିଛି ଆୟୁଷ୍ମାନ ଯୋଜନା, ଯେ ସେଥିରେ କେତେ ଲୋକଙ୍କୁ ସେଥିରେ ସାମିଲ କରାଯିବ, କେଉଁମାନେ ପାଇପାରିବେ କି ନାହିଁ, ହିତାଧିକାରୀ ଯେଉଁମାନେ ପାଇବାର ଯୋଗ୍ୟ, ତ ସେମାନେ ପାଇପାରିବେ କି ନାହିଁ, ତ ସବୁ ସନ୍ଦେହ ଯୋଗରେ ରହିଛି। କିନ୍ତୁ ଭାରତ ସରକାରଙ୍କର ଜାରି ରହିଛି ଯେ କି ସମସ୍ତଙ୍କୁ ଯେଉଁ ଆମର ଓଡ଼ିଶାର ଟୋଟାଲି ଯେଉଁ ରହିଛି, ଓଡ଼ିଶାର ଯେତେ 4 କୋଟି 5 କୋଟି ଯାହା ବି ଲୋକ ଅଛନ୍ତି, ସମ୍ପୂର୍ଣ୍ଣ ସେ ଯୋଜନାର ଲାଭ ପାଇବା ଦରକାର। ତେଣୁ ସମସ୍ତେ ଯୋଗ ହେବା ଦରକାର। ତେଣୁ ଆଜିକା ସମୟରେ ସମସ୍ତଙ୍କର କ'ଣ ହୁଏ, ପଇସାର ଅଭାବ ରହିଛି। ତ ସମସ୍ତେ କ'ଣ ନିରୁପାୟ, ଯେ କି ନିଜ ହାତରୁ ଖର୍ଚ୍ଚ କରି ଯେଉଁ ଆପଣ ନିରୋଗ ହୋଇପାରିବେ, ତ ସେମିତି ହେଇପାରୁନାହିଁ। ତ ସେଥିପାଇଁ ଆମେ ବି ମଧ୍ୟ ସେଥିରେ କ'ଣ ହେଉଛି, ଡିପେଣ୍ଡେଡ଼ ଅଛୁ। ତ ଭାରତ ସରକାର ଆମ ପାଇଁ କ'ଣ କ'ଣ ନୂଆ ଯୋଜନାରେ କ'ଣ କ'ଣ ସୁବିଧା ଆଣୁଛନ୍ତି, ତା ମଧ୍ୟ ଆମେ ଜାଣିବା। ତ ପ୍ରାୟ 96 ଲକ୍ଷ, ଆପଣ ଚିନ୍ତା କରନ୍ତୁ ଯେ 96,50,000 ଲୋକ ସେଦିନେ ମାଗଣାର ଚିକିତ୍ସା କରିଛନ୍ତି, ମାଗଣା ଚିକିତ୍ସା ପାଇଛନ୍ତି। ତାହେଲେ କେତେ ଲୋକ ଅଛନ୍ତି ଯେ କି ଆପଣ ଏଇଠୁ ଚିନ୍ତା କରନ୍ତୁ ଯେ ଗରିବ ଶ୍ରେଣୀର ବା ନିମ୍ନମାନ ପରିବାର କେତେ ଅଛନ୍ତି, ଯେ କି ରୋଜଗାର ନାହିଁ, ମଧ୍ୟବିତ୍ତ ପରିବାର ତାହେଲେ କେତେ ଅଛନ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ଏ ଲାଭ ଉଠାଇବା ପାଇଁ ଆଗେଇ ଆସନ୍ତୁ। ତାପରେ ଦେଖିବା, ଆପଣ ଦେଖିବା ଯେଉଁ BSKY ଯୋଜନାର ଲାଭ କ'ଣ ଏବଂ ଆୟୁଷ୍ମାନ ଯୋଜନାର ଲାଭ କ'ଣ। ଚିକିତ୍ସା ପାଇଁ BSKYରେ କୌଣସି ବୟସ ସୀମା ନାହିଁ। ତ ଆପଣ ଦେଖିପାରୁଥିବେ, BSKY ଯୋଜନାର କୌଣସି ବୟସ ସୀମା କିଛି ବି ନାହିଁ। ତ ଆପଣ ସେଥିରେ ବୟସ ସୀମା, ଆୟୁଷ୍ମାନ ଯୋଜନାର ହେଉଛି 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ସୁବିଧା ମିଳିବ ନା ନାହିଁ, ସ୍ପଷ୍ଟତା ନାହିଁ। ତ ଏତେ ପର୍ଯ୍ୟନ୍ତ ଆମ ଭାରତ ସରକାର ନ୍ୟୁଜ୍ ମାଧ୍ୟମରେ ହେଉ କି କୌଣସି ଅପଡ଼େଟ୍ ଦେଇନାହାନ୍ତି। ଯେଉଁ ବୃଦ୍ଧମାନେ ବା ଯେଉଁ ଏଜେଡ଼ ହେଇଯାଇଛନ୍ତି, ଏଜେଡ଼ ପର୍ସନ୍, 70 ବର୍ଷରୁ ଅଧିକ ଯେଉଁମାନଙ୍କର ଏଜ୍ ହୋଇଯାଇଛି, ତ ସେମାନେ ସେଥିରେ ସୁବିଧା ପାଇପାରିବେ କି ନାହିଁ, ଏତେ ପର୍ଯ୍ୟନ୍ତ ଭାରତ ସରକାର ତାକୁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଚିକିତ୍ସା ପାଇଁ BSKYC କୌଣସି ବୟସ ସୀମା ନଥିଲା। ତ ପ୍ରଥମ ଯେ ଆପଣ ଯେଉଁ କାର୍ଡ଼ ଥିଲା ବା ପୂର୍ବରୁ ଯେଉଁ କାର୍ଡ଼ ଥିଲା ଚିକିତ୍ସା ପାଇଁ BSKY ଯୋଜନାର ଯେଉଁ ଆପଣ ସାମିଲ ଥିଲେ, ସେଥିରେ କୌଣସି ବୟସ ସୀମା ନଥିଲା। ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ଆପଣ ପ୍ରଥମର ଛୋଟ ପିଲା କତରୁ ବଡ଼ ପର୍ଯ୍ୟନ୍ତ ବା ବୁଢ଼ା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଥିରେ ଫେସିଲିଟି ବା ଉପକୃତ ହେଉଥିଲା। ଆୟୁଷ୍ମାନ ଯୋଜନାରେ ଏବେ 70 ବର୍ଷରୁ ଅଧିକ ଯେଉଁ ବୟସ୍କ ଅଛନ୍ତି, 18 ବର୍ଷ ସହିତ ତ ଅଲଗା ରହିଲା। ତ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ବୃଦ୍ଧ ମାତା ବା ବୃଦ୍ଧ ବାପାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ କୌଣସି ସୁବିଧା ଅଛି କି ନାହିଁ, ଏତେ ପର୍ଯ୍ୟନ୍ତ ଭାରତ ସରକାର ବା ମୋହନ ସରକାର ତାକୁ ସ୍ପଷ୍ଟ କରିନାହାନ୍ତି। ତ ସେଥିପାଇଁ ଗୋଟିଏ ହୋଲ୍ଡରେ ରହିଛି। କିନ୍ତୁ ଆୟୁଷ୍ମାନ ଯୋଜନା ତ ଲାଗୁ ହୋଇଯାଇଛି କାର୍ଡ଼, ତ ଆପଣମାନେ ବି ଆପ୍ଲାଏ କରିପାରିବେ ଅନଲାଇନ୍ ଜରିଆରେ। କିନ୍ତୁ କେତେ ଫ୍ୟାସିଲିଟି ଆପଣ ପାଇପାରିବେ, ଆପଣ ନିଜେ ଚିନ୍ତା କରନ୍ତୁ ଯେ BSKYC ଯୋଜନାର ଫ୍ୟାସିଲିଟି କେତେ ଥିଲା ଏବଂ ଆୟୁଷ୍ମାନ ଯୋଜନାର ଫ୍ୟାସିଲିଟି କେତେ ଥିଲା, ଆପଣ ହିଁ ଜଜମେଣ୍ଟ କରନ୍ତୁ। ତ କେଉଁ ଫ୍ୟାସିଲିଟି ଆପଣଙ୍କ ପାଇଁ ବେଟର୍ ଥିଲା? BSKY ଯୋଜନା ଭଲ ଥିଲା ନା ଆୟୁଷ୍ମାନ ଯୋଜନା ଆପଣଙ୍କ ପାଇଁ ଭଲ ଥିଲା? ତ ଏସବୁ ତ ଚିକିତ୍ସାର ବ୍ୟବସ୍ଥା ଆପଣ ନିହାତି ଦେଖୁଥିବେ, ଯେଉଁ ଓଡ଼ିଶା ସରକାର ବା ଭାରତ ସରକାର BSKYC ଲାଗୁ ପରେ ହ୍ରାସ ପାଇବ ରାଜ୍ୟ ମୁଣ୍ଡ ପିଛା ନିଜସ୍ୱ ଚିକିତ୍ସା ଖର୍ଚ୍ଚ। ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ରାଜ୍ୟରେ ବଢ଼ିଛି ଲୋକଙ୍କ ଚିକିତ୍ସା ଖର୍ଚ୍ଚ। ତ ଆୟୁଷ୍ମାନ ଲାଗୁ ହେବା ପରେ ବା ଆୟୁଷ୍ମାନ ଯୋଜନା ଲାଗୁ ହେବା ପରେ ତ ଏବେ ମୁଣ୍ଡ ପିଛା ହାର ବଢ଼ିଯାଇଛି। କିନ୍ତୁ BSKYC ଯୋଜନା ଯେଉଁ ଥିଲା ଆମର ବା ଓଡ଼ିଶା ସରକାର ଥିଲା, ହ୍ରାସ ପାଇଥିଲା ମୁଣ୍ଡ ପିଛା। ରାଜ୍ୟ ସରକାର କ'ଣ ପିଛା ମୁଣ୍ଡ ପିଛା ହ୍ରାସ ପାଉଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, BSKYC ଲାଗୁ ହେବା ପରେ ହ୍ରାସ ପାଇଛି ରାଜ୍ୟର ମୁଣ୍ଡ ପିଛା ନିଜସ୍ୱ। ତ ଆପଣ ଚିନ୍ତା କରନ୍ତୁ, ନିଜସ୍ୱ ଖର୍ଚ୍ଚ ହ୍ରାସ ପାଇଛି। BSKYC ହିତାଧିକାରୀ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ। ତ ଆପଣ BSKYC ଯେଉଁ ଯୋଜନା ଥିଲା, ତ ଆମ ରାଜ୍ୟ ସରକାର ବହନ କରୁଥିଲେ। କିନ୍ତୁ ଆୟୁଷ୍ମାନ ଯୋଜନାରେ କ'ଣ ହେଉଛି? ଆୟୁଷ୍ମାନ ଯୋଜନାରେ ରୋଗୀ ପ୍ରଥମେ ନିଜ ହାତର ଖର୍ଚ୍ଚ ବହନ କରିବେ। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ ଆୟୁଷ୍ମାନ ଯୋଜନା ହିତାଧିକାରୀ, ଆୟୁଷ୍ମାନ ଆପଣ କାର୍ଡ଼ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଘରେ କେହି ବି ଜଣେ ଯଦି ରୋଗଗ୍ରସ୍ତରେ ଅଛନ୍ତି ବି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରଥମେ ହାତରୁ ଖର୍ଚ୍ଚ କରିବେ। ବା BSKY ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା, ମହିଳାଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରହିଛି। ଆୟୁଷ୍ମାନ ଯୋଜନା ହିତାଧିକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ସୁବିଧା। ତ ଆପଣ ଚିନ୍ତା କରନ୍ତୁ ଯେ ଆପଣ 5 ଲକ୍ଷ ଟଙ୍କା ଆୟୁଷ୍ମାନ ଯୋଜନାରେ ପାଇବା ପାଇଁ ଚାହୁଁଛନ୍ତି ନା ଆପଣ BSKYC ଯୋଜନାରେ 5 ଲକ୍ଷ, 10 ଲକ୍ଷ ଆପଣ ପାଇବା ପାଇଁ ଚାହୁଁଛନ୍ତି? ଆପଣ ତାକୁ ଜଜମେଣ୍ଟ କରନ୍ତୁ ଯେ BSKYC ଆପଣଙ୍କ ପାଇଁ ଭଲ ଥିଲା ନା ଆୟୁଷ୍ମାନ ଯୋଜନା ଆପଣଙ୍କ ପାଇଁ ଭଲ ଥିଲା। BSKYC ଯୋଜନାରେ ସବୁ ପ୍ରକାର ମେଡ଼ିକାଲ ବା ଟେଷ୍ଟ ବ୍ୟବସ୍ଥା ରହିଛି। BSKYC ଯୋଜନାରେ ସବୁ ପ୍ରକାର ମେଡ଼ିକାଲ ବା ଟେଷ୍ଟ ରହିଛି, ଆପଣ ଫ୍ରିରେ ହେବ। ବା ଆୟୁଷ୍ମାନ ଯୋଜନାରେ ଏହି ସୁବିଧା ପାଇପାରିବେ ନାହିଁ ହିତାଧିକାରୀ। ତ ଆୟୁଷ୍ମାନ ଯୋଜନାରେ ଆପଣ ଯେଉଁ ମେଡ଼ିକାଲ ଯେଉଁ ଫେସିଲିଟି ଆପଣ ପାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ହିତାଧିକାରୀ।
ଆଉ BSKYC ଯୋଜନା ରହିଛି, ଆପଣ ମେଡ଼ିକାଲ ଯେଉଁ ବ୍ୟବସ୍ଥା ରହିଥିଲା ବା ଟେଷ୍ଟ ରହିଥିଲା, ସମ୍ପୂର୍ଣ୍ଣ ଆପଣ ଫ୍ରି ପାଉଥିଲେ। ଆପଣ BSKYC ଯୋଜନାରେ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ବହନ କରନ୍ତି ଏବଂ ଆୟୁଷ୍ମାନ ଯୋଜନା ବୀମା ଆଧାରରେ କାର୍ଯ୍ୟକ୍ଷମ ହେଉଛି। ଯେଉଁ ଆପଣଙ୍କର ଗୋଟେ କଣ୍ଡିସନ୍ ରହିଛି ଯେ କି ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେଥିରେ ଆପଣ ସମ୍ପୂର୍ଣ୍ଣ ପରିବାର ଟ୍ରିଟମେଣ୍ଟ ହେବେ, କିନ୍ତୁ ତା'ର ଗୋଟେ ନିର୍ଦ୍ଧାରିତ ଲିମିଟ୍ ରହିଛି। କିନ୍ତୁ BSKYC ଯେଉଁ ଯୋଜନା, KY ଯେଉଁ ଯୋଜନା ରହିଛି, ତ ସେଥିରେ ଆପଣ ସରକାର ହିଁ ନିଜ ପାଣ୍ଠିରୁ ଖର୍ଚ୍ଚ କରୁଥିଲେ। ଆପଣଙ୍କୁ ବଡ଼ ବଡ଼ ଯଦି ବେମାରୀ ହେଇଛି, କ୍ୟାନ୍ସର ହେଇଛି କି ବଡ଼ ଆକାର କୌଣସି ଆପଣଙ୍କୁ ରୋଗଗ୍ରସ୍ତ ଅଛନ୍ତି, ତ ଖର୍ଚ୍ଚ କରୁଥିଲେ। ତ ପ୍ରାୟ 96,50,000 ଲୋକ BSKYରେ ପାଉଛନ୍ତି ମାଗଣା ଚିକିତ୍ସା। ଆପଣମାନେ ଦେଖିବେ, 96 ଲକ୍ଷ ଯେଉଁ ଲୋକମାନେ ରହିଛନ୍ତି, ଆମର ପିପୁଲ୍ ଯାହାକୁ କହୁଛୁ, ତ ସମ୍ପୂର୍ଣ୍ଣ ଭାବରେ ତା'ର ଲାଭ ଉଠାଉଛନ୍ତି। କିନ୍ତୁ ଏବେ ଯେଉଁ ଆମର ଆଉ ରହିଛି ଆୟୁଷ୍ମାନ ଯୋଜନା, ସେଥିରେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ତା'ର ରେଜଲ୍ଟ ଆସିନାହିଁ, ସମ୍ପୂର୍ଣ୍ଣ ହୋଲ୍ଡରେ ଅଛି। ଏବଂ ଆୟୁଷ୍ମାନ ଯୋଜନା ଏବଂ BSKYC ଯୋଜନା VS ବା ପାର୍ଥକ୍ୟ କ'ଣ କ'ଣ ଆପଣମାନଙ୍କୁ ଏବେ ଦେଖେଇଲି, ତ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଡିଟେଲ୍ସରେ ମଧ୍ୟ ଆଉ ଥରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣମାନେ ଯଦି ଭିଡ଼ିଓକୁ ୱାଚିଂ କରିନାହାନ୍ତି, ତ ଆୟୁଷ୍ମାନ ଯୋଜନା ଆପଣଙ୍କ ଚିକିତ୍ସା ପାଇଁ BSKYC ବୟସ ସୀମା ନାହିଁ। ଆୟୁଷ୍ମାନ ଯୋଜନା 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ସୁବିଧା ମିଳିବ ନାହିଁ, ସ୍ପଷ୍ଟତା ହୋଇନାହିଁ। ତ ଆପରେ ଆଉ ଗୋଟେ, BSKYC ଲାଗୁ ପରେ ହ୍ରାସ ପାଉଛି ରାଜ୍ୟ ମୁଣ୍ଡ ପିଛା ନିଜସ୍ୱ ଚିକିତ୍ସା ଖର୍ଚ୍ଚ। ଆୟୁଷ୍ମାନ ଯୋଜନାରେ ଲାଗୁ ହୋଇଥିବା ରାଜ୍ୟରେ ବଢ଼ିଛି ଲୋକଙ୍କର ଚିକିତ୍ସା ଖର୍ଚ୍ଚ। ତ ଆପଣମାନେ ନିହାତି ନୂଆ ନୂଆ ଯୋଜନା, ନୂଆ ନୂଆ ବାହନ। BSKYC ଲାଗୁ ପରେ ହ୍ରାସ ପାଇଛି ରାଜ୍ୟ ମୁଣ୍ଡ ପିଛା ନିଜସ୍ୱ ଚିକିତ୍ସା ଖର୍ଚ୍ଚ। ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ପରେ ରାଜ୍ୟରେ ବଢ଼ିଛି ଲୋକଙ୍କ ଚିକିତ୍ସା ଖର୍ଚ୍ଚ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, BSKY ଯୋଜନାରେ ଆପଣଙ୍କୁ କେତେ ବେନିଫିଟ୍ ମିଳିଥିଲା ଏବଂ ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ କେତେ ମିଳିବ। BSKYC ହିତାଧିକାରୀ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ। ଆୟୁଷ୍ମାନ ଯୋଜନାରେ ରୋଗୀ ପ୍ରଥମେ ନିଜ ହାତରୁ ଖର୍ଚ୍ଚ ବହନ କରିବେ। ତ ଆପଣମାନେ ନିହାତି ଆପଣ ଦେଖୁଥିବେ, ଭିଡ଼ିଓ ଜରିଏ ଆପଣମାନଙ୍କୁ ଦେଖାଉଛି, ଆୟୁଷ୍ମାନ ଯୋଜନା ଆପଣ ନିଜ ହାତରେ ହିଁ ଖର୍ଚ୍ଚ କରିବେ, କିନ୍ତୁ BSKYC ଯୋଜନା ହେଉଛି ଆପଣ କ'ଣ ସରକାର ଖର୍ଚ୍ଚ କରୁଥିଲେ। ପ୍ରଥମେ ଦେଖନ୍ତୁ, BSKYC ଯୋଜନାରେ ଆପଣ ସରକାର ତାକୁ ବହନ କରୁଥିଲେ ଏବଂ ଆୟୁଷ୍ମାନ ଯୋଜନାରେ ଆପଣ ନିଜେ ହାତରୁ ଖର୍ଚ୍ଚ କରିକି ଆପଣଙ୍କର ଯେଉଁ ପରିବାରକୁ ବଞ୍ଚାଇ ପାରିବେ। ବା BSKYC ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ଥିଲା। କିନ୍ତୁ ଆୟୁଷ୍ମାନ ଯୋଜନା ଏସବୁ ଆପଣଙ୍କୁ କିଛି ବି ମିଳିବ ନାହିଁ। ମାତ୍ର 5 ଲକ୍ଷ ଟଙ୍କାର ତା'ର ବୀମା ରାଶି ରହିଛି। 5 ଲକ୍ଷ ଟଙ୍କା ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ଫ୍ୟାମିଲିକୁ ବା ସମ୍ପୂର୍ଣ୍ଣ ପରିବାରକୁ କ'ଣ ହେବ ନା ଡକ୍ଟର ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ ବା ମେଡ଼ିକାଲ ଫ୍ୟାସିଲିଟି ଆପଣ ପାଇପାରିବେ। ଇଏ ରହୁଛି 15,000 ଥିଲା ତା'ର ଫ୍ୟାସିଲିଟି, ଇଏ ରହୁଛି 5,000। BSKYC ସବୁ ପ୍ରକାର ମେଡ଼ିକାଲ ଷ୍ଟୋର ବ୍ୟବସ୍ଥା ରହିଛି। ଆପଣ BSKYC ଆପଣ ଯେଉଁ କ୍ଷେତ୍ରକୁ ଯିବେ, ଆପଣ ମେଡ଼ିକାଲ ଷ୍ଟୋର ରହିଛି, ତା'ର ଫ୍ୟାସିଲିଟି ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋର ମେଡ଼ିସିନ ନେବେ, ତା'ର ଲାଭ ଉଠାଇ ପାରିବେ। କିନ୍ତୁ ଆୟୁଷ୍ମାନ ଯୋଜନା ଏସବୁର କିଛି ବି ସୁବିଧା ଆପଣଙ୍କୁ ଦିଆଯାଉ ନାହିଁ। ତ ଏସବୁ ନିଜ ହାତରେ ହିଁ ଖର୍ଚ୍ଚ କରିବେ।